ଯେ କୁହାଯାଏ ଗଙ୍ଗାଠାରୁ 100 ବର୍ଷ ଆହୁରି ପୁରୁଣା ପ୍ରାଚୀ, ଆଉ ଓଡ଼ିଶାରେ ଥିବା ଅନେକ
100 ନୁହେଁ, ବହୁତ ବର୍ଷ। ଏଇଟା ଗୋଟେ 100 କୁହାହେଲା, କେତେ ବର୍ଷ ପୁରୁଣା ଆମେ କହିପାରିବାନି, କିନ୍ତୁ ପୁରୁଣା।
ଯାହା ପଦ୍ମ ପୁରାଣରେ କୁହାଯାଉଛି।
କିନ୍ତୁ ସମ୍ପୂର୍ଣ୍ଣ ପୁରୁଣା।
ପୁରୁଣା, ଗଙ୍ଗାଠାରୁ ବି ବହୁତ ପୁରୁଣା।
ନିଶ୍ଚିତ। ଏ ସାଉଥରେ ଯେତେ ନଦୀ ସବୁ ନର୍ଥ ନଦୀ ଠାରୁ ପୁରୁଣା।
ଆଚ୍ଛା ସାର୍, ଇଏ ଏତେ ପୁରୁଣା ନଦୀଟା ଏମିତି ପାରାଲାଇଜ ହେଇଯାଇଛି, ପାରାଲିସ୍ ହେଇଯାଇଛି, ତାର ବିଭିନ୍ନ ଶିରା ପ୍ରଶିରା କାମ କରୁନି, ମୁଣ୍ଡଟେ ଅଛି ଗଣ୍ଡିଟେ ନାହିଁ, ଗୋଡ଼ କେଉଁଠି ପଡ଼ିଛି ହାତଟେ ନାହିଁ। ଇଏ ଯଦି ଆମ ସଭ୍ୟତାକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛି, ଆଜି କାହିଁକି ଅସୁରକ୍ଷିତ?
ଦେଖ, ଜନ୍ମ ହେଇଛି ମାନେ ମରିବା।
ହଁ।
ଗଛ ବି ଜନ୍ମ ହେଉଛି, ସେ ବି ମରୁଛି, ଫଳ ଫୁଲ ଦେଇକରି ମରୁଛି। ଯେକୌଣସି ପଶୁ ଜୀବଜଗତରେ ସମସ୍ତେ ମରୁଛନ୍ତି। ଏ ସୂର୍ଯ୍ୟ ବି ଦିନେ ମରିବ ବୋଲି ଲୋକ କହୁଛନ୍ତି, ପୃଥିବୀ ବି ମରିବ ଦିନେ। କେତେ ନଦୀ ଅଛି ବି ନ୍ୟାଚୁରାଲି ବି ମରିଯାଉଛି, ବର୍ଷା ନ ହେବାରୁ ଇଏ ହେବାରୁ ହେଉଛି। ବୁଝିପାରୁଛ? କିନ୍ତୁ ଗୋଟେ ବାପା ବି ମରୁଛି, ପୁଅ ବି ମରୁଛି, ଲୋକ ବି ମରୁଛନ୍ତି, କିନ୍ତୁ ହେଲେ ଆକ୍ସିଡେଣ୍ଟରେ ମରୁଛି ନା ଅକାଳ ବିୟୋଗ ହେଉଛି ନା ଆମ ଭୁଲରେ ମରୁଛି, ଆମକୁ ଦୁଃଖ ଲାଗୁଛି କି ନାହିଁ?
ନିଶ୍ଚିନ୍ତ।
ତ ନଦୀ ମରିବାରେ ଯଦି ମାନେ ଆମ ଭୁଲ ପାଇଁ ସେ ମରୁଛି ନା, ସେଇଟା ଦୁଃଖ। ଆଉ ତା ପାଇଁ ଜୀବଜଗତ ମରୁଛନ୍ତି, ଅନ୍ୟ ଲୋକ ମରୁଛନ୍ତି, ସେଇଟା ଗୋଟେ ଆକ୍ସିଡେଣ୍ଟ କୁହାଯିବ, ଏଇଟା ଗୋଟେ କ୍ରାଇମ୍ କୁହାଯିବ ନା? ନାଇଁ, ଭୁଲ କହିଲି?
Accidental death.
Yes, crime. ଇଏ କ୍ରାଇମ୍। ଆମେ ନଳା ପାଣି ନଦୀରେ ଛାଡ଼ୁଛୁ, it's a crime. ମୁଁ କାହିଁ କହୁଛି, କୋର୍ଟରେ ନଦୀ ଡିକ୍ଲେୟାର ହେଇଗଲା ପରେ ସେ ଆଉ ଛାଡ଼ିବେନି।
ଆଉ ଏ ପ୍ରାଚୀକି ମାରିବା ପାଇଁ
ତମେ ଦୋକାନ ଦେଇଛ, ରାସ୍ତା ଉପରେ ଦୋକାନ ଦେଇପାରିବ କି? କାରଣ ରାସ୍ତା ପା ତାର ଡେଫିନେସନ ହେଇଗଲା।
ହଁ।
ତମେ ରାସ୍ତା ଉପରେ ଘରଟେ କରିପାରିବନି, କିନ୍ତୁ ତମେ ଘର କରିପାରିବ। ତମେ ଜମି ହେଇଥାଉ ନା କାହିଁକି, ଯେ ରାସ୍ତା ହବ, ଆରେ କ'ଣ ରାସ୍ତାଟା ଅଛି ନା ଆଜ୍ଞା, ମୋ ଜମି ଥିଲା, ଜମି ଥିଲା ବୋଲି ରାସ୍ତାଟା କେମିତି କରିଦେବୁ?
ହଁ।
ତ ସେ କରିପାରିବନି। ଥରେ ରାସ୍ତା ହେଇଗଲା ପରେ ସେ କରିପାରିବନି।